ରାୟଗଡ଼ାରେ ଜଣ୍ଡିସ୍ ଆତଙ୍କ, ମାସକରେ 12 ଆକ୍ରାନ୍ତ। ରାୟଗଡ଼ା ସହର କସ୍ତୁରୀ ନଗର ପ୍ରଥମ ଲେନ୍ ଓ କତୁରୁ ବସ୍ତିରେ ବଢ଼ିବାରେ ଲାଗିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଚଳିତ ମାସରେ 10ରୁ 12 ଜଣ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେଣି। ପ୍ରଥମେ ଜ୍ୱର ହେବା ପରେ ଆଖି ହଳଦିଆ ହେଉଛି। ଡାକ୍ତରଙ୍କ ପାଖକୁ ଯାଇ ପରୀକ୍ଷା ପରେ ଜଣ୍ଡିସ୍ ହୋଇଥିବା ଜଣାପଡୁଛି। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ନଳ ପାଣି ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ବି ରୋଗର କାରଣ ବୋଲି କହିଛନ୍ତି।
ପାଣି ନୂଆ ଟାଙ୍କି ବସିଲା ଏପଟ ଏରିଆରେ, ସେଇଟା ପାଣି ବ୍ଲିଚିଂ ମିଶାଇ ଦେଉଥିବେ କି କ'ଣ ମୁଁ ତ ଜାଣିନି। ସେ ପାଣି ଗୋଳିଆ ବି ଆସୁଛି ଆମର, ଆମେ ଛାଣିକି ଧରୁଛୁ ଆଉ ସେ ପାଣି ଫୁଟେଇକି ପିଉଛୁ, ହେଲେ ବି ଜଣ୍ଡିସ୍ ହେଇଛି ଆମ ମାନେ ପ୍ରାୟ ଝିଅମାନଙ୍କୁ ପିଲାମାନଙ୍କୁ ହେଇଛି ଆଉ।
ପାଣି ଆସିକି ଟେଷ୍ଟିଂ କରି ନେଇଥିଲେ କି ଜଣେଇ ନାହାନ୍ତି, ଆସି ଜଣେଇବେ। ଆଉ ଶୁଣୁଛୁ ଏମିତି ସବୁଆଡ଼େ ହେଉଛି ମାନେ ଆମ ସାହିରେ ତ କେତେ ପିଲାମାନଙ୍କର ହେଇଛି।
ଜଣ୍ଡିସ୍ ବ୍ୟାପିବା ଖବର ଜଣାପଡ଼ିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭି ସରୋଜିନୀ ଦେବୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରୁମା ମହାପାତ୍ର, ଡାକ୍ତର ଶ୍ରୀନିବାସ ସାହୁ, ଡାକ୍ତର ସଂଗ୍ରାମ କେଶରୀ ନିମାଲାଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ଯାଇ ଯାଞ୍ଚ କରିଛନ୍ତି। ଆକ୍ରାନ୍ତ ବ୍ୟବହାର କରୁଥିବା ପାଣିର ନମୁନା ସଂଗ୍ରହ କରିଛନ୍ତି। କେବଳ ସେତିକି ନୁହେଁ, ପାଣିକୁ ପିଇବା ପୂର୍ବରୁ ଭଲ ଭାବରେ ଫୁଟାଇ ପିଇବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଏକ ଟିମ୍ ସ୍ଥାନୀୟ ଅଞ୍ଚଳରେ ବିକ୍ରି ହେଉଥିବା ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିଛନ୍ତି।
ଯେଉଁ କେସ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ କହୁଛନ୍ତି ସସ୍ପେକ୍ଟେଡ୍ କେସ୍, ସେଗୁଡ଼ାକ ପ୍ରାୟ ମାସେରୁ 15 ଦିନ ଭିତରେ ସେମାନଙ୍କର ହେଇଥିଲା। ଏବେ ସବୁ ରିକଭରି ଷ୍ଟେଜ୍ରେ ଅଛନ୍ତି। ସର୍ଭେ କରୁଛୁ ଏବେ, ଆମ ଟିମ୍ ଲାଗିଛନ୍ତି, ଘରକୁ ଘର ଯାଇକି ପୁରା ସର୍ଭେ କରୁଛନ୍ତି, ଆୱାରନେସ୍ ଜେନେରେଟ୍ କରୁଛନ୍ତି।
ଜଣ୍ଡିସ୍ ସହରର ଅନ୍ୟ ଅଞ୍ଚଳକୁ ବ୍ୟାପି ଅଧିକ ଗୁରୁତର ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏହାକୁ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।